ତାଲଡିହିକୁ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ଦାବି ନେଇ ସାଧାରଣ ସଭା। ଦୃଢ଼ ସମର୍ଥନ ଦେଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତ ତାଲଡିହି ଗାଁଟି ଗତ ୫୦ ବର୍ଷ ଧରି ଅବହେଳିତ ହୋଇ ପଡ଼ିଥିବା ବେଳେ ଗୁର୍ଲା ରାଜସ୍ୱ ଗ୍ରାମରେ ରହିଛି। ତାଲଡିହି ଗ୍ରାମରେ ମୋଟ ୨୭୫ ପରିବାର ମଧ୍ୟରେ ପ୍ରାୟ ୧୧୦୦ରୁ ଅଧିକ ଜନସଂଖ୍ୟା ରହିଛି। ସେଥିମଧ୍ୟରୁ ପ୍ରାୟ ସମସ୍ତେ ଆଦିବାସୀ ଏବଂ ଗରିବ ଶ୍ରେଣୀର ଅଟନ୍ତି। ମୋଟ ୬ ଗୋଟି ସାହି କଲୋନୀପଡ଼ା, ଜାମପଡ଼ା, ମଝିପଡ଼ା, ମହାଲିଙ୍ଗପଡ଼ା, ଜଙ୍ଗଲପଡ଼ା ଏବଂ ମୁନୁଗାପଡ଼ାର ଲୋକଙ୍କ ପେସା ଚାଷ ଅଟେ। ସରକାରଙ୍କ ନିୟମ ଅନୁସାରେ ଉକ୍ତ ଗାଁଟି ରାଜସ୍ୱ ଗ୍ରାମ୍ୟ ଭାବେ ସମସ୍ତ ଆବଶ୍ୟକୀୟ ଯୋଗ୍ୟତା ଏବଂ ପ୍ରଯୁଜ୍ୟ ଥାଇ ଏଯାଏଁ ମାନ୍ୟତା ପାଇପାରି ନଥିବା ବେଳେ ଏଥିପାଇଁ ଅନେକ ଥର ଜନଶୁଣାଣୀରେ ଦରଖାସ୍ତ ପ୍ରଦାନ କରାଯାଇଛି। ତେବେ ଏହାକୁ ନେଇ ରବିବାର ଦିନ ସ୍ଥାନୀୟ ମହିଳା ୱାର୍ଡ ମେମ୍ବର ବନଛୁରଙ୍କ ସଂଯୋଜନାରେ ମଝିପଡ଼ାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନାଗରିକ ମାଙ୍ଗରା ସାଙ୍ଗଙ୍କ ସଭାପତିତ୍ୱରେ ଶତାଧିକ ମହିଳା ପୁରୁଷ ସାମିଲ ହୋଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏଥିରେ ଆଶାଦିଦି ଆନନ୍ଦିନୀ ଲୁଗୁନ, ଅଙ୍ଗନବାଡ଼ି ଦିଦି ମାଳତୀ ଡୁଙ୍ଗଡୁଙ୍ଗ, ଫୁଲମନୀ ମୁଣ୍ଡା, ନିଦ୍ରା ସାଙ୍ଗା, ସୁରାନୀ ତପନୋ, ସର ମୁଣ୍ଡା, ବିଜୟ ଚାଉରିଆ, ଜନ୍ମାଞ୍ଜୟ ଛତ୍ରିଆ, ଅନନ୍ତ କୁଜୁର, ଶିଲା ସାମାଦ, ବାବୁଲାଲ ବାଗ, ସରୋଜ ବନଛୁର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବାମରା ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ନକଲ କପି ଉପଜିଲ୍ଲାପାଳ, ଜିଲ୍ଲାପାଳ, ରାଜସ୍ୱ କମିଶନର ତଥା ରାଜ୍ୟ ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ଆୟୁକ୍ତଙ୍କୁ ପ୍ରଦାନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏ ପ୍ରସଙ୍ଗରେ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପସଭାପତି କରୁଣାକର କିଷାନ ରାଜସ୍ୱ ଗ୍ରାମର ମାନ୍ୟତା ଦିଗରେ ଦୃଢ଼ ସମର୍ଥନ ଜଣାଇଛନ୍ତି। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।